ରାଧେ କୃଷ୍ଣ। ଆପଣମାନଙ୍କ ସହିତ ଆଜି ସେୟାର କରିବି ଅଟାର ମାଲପୁଆ। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ କାଟିକି ଆପଣଙ୍କୁ ଦେଖାଉଛି, ବହୁତ ସଫ୍ଟ ବି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ ସାମଗ୍ରୀ ନେଇଛି? ଏଠି ନେଇଛି ଗୋଟେ ଚାମଚ ପାନମଧୁରୀ, ଗୁଜୁରାତି ଗୁଣ୍ଡ କରି ନେଇଛି, ଗୋଟେ ଗିନା ଅଟା ନେଇଛି, 1/4 କପ୍ ନେଇଛି ଏଠି ସୁଜି, ପାଣି ଗୋଟେ ଗିନା ନେଇଛି, ଚିନି ଗୋଟେ ଗିନା ନେଇଛି। ଆପଣ ଅଟା ଯେତିକି ନେବେ ତା'ର 4 ଭାଗରୁ ଗୋଟେ ଭାଗ ହିଁ ନେବେ ସୁଜି, ତାକୁ ଗ୍ରାଇଣ୍ଡ କରି ନେବେ। ମୁଁ ଏଠି 3ଟା କଦଳୀ ନେଇଯାଇଛି, କଦଳୀକୁ ଟିକେ ମ୍ୟାସ୍ କରି ନେଉଛି, ତାକୁ ଗ୍ରାଇଣ୍ଡ କରିନେବି। ମୁଁ ଏଠି କଦଳୀକୁ ଗ୍ରାଇଣ୍ଡ କରିନେଲି। ତାପରେ ଏଠି ମୁଁ ଦେଇଦେଉଛି, ଦେଖନ୍ତୁ କଦଳୀ ଗ୍ରାଇଣ୍ଡ କରିକି ଏଠି ମୁଁ ଦେଇଦେଇଛି। ତାପରେ ଅଟା ଗୋଟେ ଗିନା ଦେଇଦେଇଛି, ସୁଜିକୁ ଏଠି ଗ୍ରାଇଣ୍ଡ କରି ନେଇଛି, ସୁଜିକୁ ବି ତା ସହିତ ଆଡ଼୍ କରିଦେଉଛି। ଦେଇସାରିଲା ପରେ ତାପରେ ମୁଁ ଏଠି ଦେଇଦେଉଛି ପାନମଧୁରୀ। ପାନମଧୁରୀ ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଚିନି। ଯେହେତୁ ଆମେ ଶିରା ବନେଇବା, ମୁଁ ଗୋଟେ ଚାମଚ ହିଁ ଚିନି ଦେଇଛି। ତାକୁ ଟିକେ ଗୋଳେଇ ନେଉଛି। ଏଠି ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ମୁଁ ଏଠି ଲୁଣ ଦେଇଦେଉଛି। ତାପରେ ତାକୁ ଅଳ୍ପ ଟିକେ କରିକି ପାଣି ଦେଇକି ଅଳ୍ପ ଅଳ୍ପ କରି ଗୋଳେଇବି। ଏଠି ମୁଁ ଗୋଟେ ଗିନା ପାଣି ନେଇଛି। ଆମର ଯେତିକି ସୁଜି ଅଟା ମିଶିକି ଯେତିକି ହେଇଥିବ, ଆପଣ ପାଣି ହିଁ ସେତିକି ଦେବେ। ମୁଁ ଗୋଟେ କପ୍ ପାଇଁ ଗୋଟେ କପ୍ ନେଇଥିଲି ଅଟା, ଗୋଟେ କପ୍ ଦେଇଛି ମୁଁ ଏଠି ପାଣି। ସୁଜି ଯେତିକି ନେଇଥିଲି ସେତିକି ବି ପାଣି ମୁଁ ଏଠି ଆଡ଼୍ କଲି। ଯେତିକି ଅଟା ସୁଜି ମିଶେଇକି ଯେତିକି ନେଇଥିବେ ସେତିକି ହିଁ ପାଣି ଟୋଟାଲି ଆଡ଼୍ ହେବ। ଅଳ୍ପ ଅଳ୍ପ କରି ଗୋଳେଇଲେ ତାର ଲଙ୍ଗସ୍ ରହେନି। ଏଠି ଦେଖନ୍ତୁ, ମୁଁ ବାକି ଗୋଟେ ଗିନା ନେଇଥିଲି, ତାପରେ ମୁଁ ଆଉ 1/4 ନେଇଗଲି। ତାପରେ ଏଠି ମୁଁ ଗୋଟେ କପ୍ ଚିନି ଦେଇଦେଉଛି, ଗୋଟେ ଗିନା ଚିନି ବି ସେତିକି ନେବେ, ସେମ୍ ନେବେ। ଅଟା ଆଉ ସୁଜି ମିଶେଇକି ଯେତିକି ନେଇଥିବେ ଚିନି ବି ସେତିକି ନେବେ। ମୁଁ ଏଠି ଦେଇଦେଉଛି ଚିନି, ଅଟା ଆଉ ସୁଜି ମିଶେଇକି ଯେତିକି ନେଇଥିଲେ ସେତିକି ଚିନି ବି ଦେଇଦେଲି। ତାପରେ ଏଠି ଗୋଟେ ଗିନା ପାଣି ଆଡ଼୍ କଲି। ତାପରେ ସୁଜିକୁ ମେଲ୍ଟ ହେବା ପାଇଁ ଦେଇଦେଲି। ଏଠି ଗୋଟେ ଚୁଟକି କେଶର ଦେଇଛି। ଏଠି ମୁଁ ଚିନି ଶିରା ବନେଇ ନେଉଛି। ମହୁ ଧରିଲେ ହାତରେ ଯେମିତି ଲାଗେ ସେତିକି ହିଁ ଅଠା ରଖିବେ, ପୁରା ବେଶୀ ଅଠା କରିବେନି। ଏଠି ମୁଁ ବ୍ୟାଟରଟାକୁ ନେଇଯାଇଛି, ଦେଖନ୍ତୁ ଏତିକି ପାଣିଆ ହିଁ ଅଛି, ଏତିକି ଆଠୁ ଅଧିକ ପାଣିଆ କରିବେନି କି ଅଧିକ ବହଳିଆ ବି କରିବେନି। ଏଠୁ ଅଧିକ ପାଣିଆ କଲେ ଆମର ଗୋଟା ରହିବନି ମାଲପୁଆଟା, ତେଲରେ ସବୁ ମିଶେଇଯିବ, ମାନେ ସବୁ ସ୍ପ୍ରେଡ଼୍ ହେଇଯିବ। ତେଣୁ ମୁଁ ଏଠି ଗୋଟାଏ ଦେଖେଇଲି, ଏମିତି ତେଲ ତା ଉପରକୁ ଟିକେ ଟିକେ ପକାଇ ନେବେ। ତାପରେ ମୁଁ ଏଠି ଓଲଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମରେ ହିଁ ରଖିବେ। ଏଠି ମୁଁ ଗୋଟେ କରିନେଇଛି, ତାକୁ ଏଠି ଚିନି ଶିରାରେ ମୁଁ ପକାଇ ନେବି। ଚିନି ଶିରା ଗରମ ଥିଲାବେଳେ ହିଁ ତାକୁ ପକାଇବେ। ଯଦି ଥଣ୍ଡା ହେଇଯାଇଥିବ ତାହେଲେ ଆଉ ଟିକେ ତାକୁ ଗରମ କରିନେବେ। ମୋର ମଝିରେ ଥଣ୍ଡା ହେଇଯାଇଥିଲା, ମୁଁ ଆଉ ଥରେ ବି ଗରମ କରିନେଇଥିଲି। ମୁଁ ଆଉ ଗୋଟାଏ ବନେଇକି ଆପଣଙ୍କୁ ଦେଖେଇଦେଲି। ମୁଁ ସବୁତକ ଏମିତି ବନେଇ ନେଉଛି। ବ୍ୟାଟରଟି ବହଳିଆ ଅଧିକ ହେଇଗଲେ ଆମର ମାଲପୁଆ ଭିତରକୁ ଶିରା ପଶିବନି, ଟାଣ ରହିବ। ଦେଖନ୍ତୁ ଏମିତି ପକେଇ ନେଲି। ଆପଣ ସବୁବେଳେ ଏଠି 10 ମିନିଟ୍ ଭିତରେ ହିଁ ମାଲପୁଆଟାକୁ ଶିରାରେ ବୁଡ଼େଇକି ରଖିବେ, ତାପରେ କାଢ଼ିଦେବେ, ନହେଲେ ସେ ବହୁତ ମିଠା ହେଇଯିବ। ମୁଁ ଏଠି ଦେଖନ୍ତୁ କାଢ଼ି ନେଉଛି। ଆଗରୁ ଯେଉଁଟା ପକେଇଥିଲି ମୁଁ ତାକୁ ଅଲଗା ଜାଗାକୁ ନେଇଗଲି, ବାହାର କରି ନେଉଛି। ତାପରେ ମୁଁ ଏଠି ଆଉ ମାଲପୁଆକୁ ଦେଇଦେଉଛି। ଏଠି ମୋର ମାଲପୁଆ ରେଡ଼ି ହେଇଯାଇଛି, ସଫ୍ଟ ବି ବନିଛି, ବହୁତ ଟେଷ୍ଟି, ତାର ଫ୍ଲେଭର୍ ବି ବହୁତ ଭଲ ଅଛି। ଆପଣ ନିହାତି ଟ୍ରାଏ କରନ୍ତୁ।